ସୁନ୍ଦର ପ୍ରଶ୍ନ ହେ ଗାୟକ, ପଚାର ସୁନ୍ଦର ପ୍ରଶ୍ନ।
ଶୁଣ ଗାୟକ, ଶୁଣ ଦେଇନ କର୍ଣ୍ଣ, ଛୋଟିଆ ପ୍ରଶ୍ନରେ ମୋ ବଳିଛି ମନ। ଆଉ ଉଚ୍ଚ ଘର ମୋର ଭାଇ ଓସାର ପିଣ୍ଡା, ମୁଁ ଗର୍ଭବତୀ ମୋର ମାଇ ପଦିଣ୍ଡା। ଉଚ୍ଚ ଘର ଭାଇ ମୋର ଓସାର ପିଣ୍ଡା, ମୁଁ ଗର୍ଭବତୀ ମୋର ମାଇ ପଦିଣ୍ଡା। ମୋର ଗର୍ଭରୁ ଯୋ ପୁଅ ଜନ୍ମିବ, ମୋର ଗର୍ଭରୁ ଯୋ ପୁଅ ଜନ୍ମିବ, ସବଂଶ ମୋର ସିଏ ମାରି ନଦବ।
କଣ କହିଲ? ଯୋଉ ପିଲାଟା ଜନ୍ମ ହବ ମାରିଦବ? ହା ହା ହା, ହେଲେ ଗୋଟିଏ ପୁଅ ପୁରୁଷଠୁ ଜନ୍ମ ହବ।
ଉଚ୍ଚ ଘର ଭାଇ, ସବୁ ଯା ଶୁଣ। ଉଚ୍ଚ ଘର ଭାଇ ମୋର ଓସାର ପିଣ୍ଡା, ମୁଁ ଗର୍ଭବତୀ ମୋର ମାଇ ପଦିଣ୍ଡା। ଉଚ୍ଚ ଘର ଭାଇ ମୋର ଓସାର ପିଣ୍ଡା, ମୁଁ ଗର୍ଭବତୀ ମୋର ମାଇ ପଦିଣ୍ଡା। ମୋର ଗର୍ଭରୁ ଯୋ ପୁଅ ଜନ୍ମିବ, ସଗୋତ୍ର ସହିତ ମୋ ମାରିଣ ଦବ।
ଆଜ ଗାୟକ ରତନ ହେ ଶୁଣ ଦେଇ ମନ, ଆଜ ଗାୟକ ରତନ ହେ ଶୁଣ ଦେଇ ମନ, ଭାରତ ମଧ୍ୟରୁ ଟିକେ ଦେବୀ ଗହୀଣ, ଭାରତ ମଧ୍ୟରୁ ଟିକେ ଦେବୀ ଗହୀଣ। ଦେଖ ସୂର୍ଯ୍ୟ ବଂଶ ରାଜା, ସୂର୍ଯ୍ୟ ବଂଶ ଜନ୍ମିଲେ କଇ ରାଜହନ, ଯୁବନ୍ୟାସ ବୋଲି ସେ ରାଜାଙ୍କ ନାମ। ଅପୁତ୍ରିକ ପୁଣି ରାଜା ହୋଇଛନ୍ତି, ଅପୁତ୍ରିକ ପୁଣି ରାଜା ହୋଇଛନ୍ତି, କୋଳରେ ତାଙ୍କର ସନ୍ତାନ ନାହିଁ। ଏଣୁ କରି ରାଜା ମନେ ବିଚାର କଲେ, ଦେଖ ବ୍ରାହ୍ମଣ ପଣ୍ଡିତଙ୍କୁ ପୁଣି ଡକାଇଲେ, ସକଳ ଋଷିବର କରିବେ ବରଣ, ଯଜ୍ଞ ଗୋଟିଏ ପୁଣି ହେ କଲେ ନିର୍ମାଣ। 7 ଦିନ ପୁଣି ହେ ଯଜ୍ଞ କରିଲେ, ଯଜ୍ଞ ଶେଷରେ ପୁଣି ହେ ଦେଖ ଚରୁ ଜନ୍ମିଲେ। ଯେତେବେଳେ ଚରୁ ହୋଇଛି ଜନ୍ମ, ଜାଣି ନାହାନ୍ତି ଯୁବନାଶ ରାଜନ, ତୃଷା ଲାଗିବାରୁ ଜାଣି ନ ପାରିଲେ, ସେ ଚରୁ ଯାକକୁ ହେ ଭୋଜନ କରିଲେ। ଯଜ୍ଞ ଚରୁ ଖାଇଦେଲେ ସେ ରାଜା ସେଦିନ, ଗର୍ଭ କଷ୍ଟ ପୁଣି ବଢେ ଦିନ ଦିନ। ଗର୍ଭବାସ ହୋଇଗଲେ ରାଜା ସେଦିନ, ଗର୍ଭବାସ ହେଲେ ଯୁବନ୍ୟାସ ରାଜା ସେଦିନ। ଦେଖ ଏମିତି କେତେ ଦିନ ହେଇଗଲା ବିତିଣ, ବହୁତ କଷ୍ଟ ପୁଣି ରାଜାଙ୍କୁ ହେଲା, ପୁରୁଷ ହେବାରୁ ନ ଜନ୍ମ ହୋଇଲା। ଏଣୁ କରି ରାଜା କରିଲେ କ୍ରନ୍ଦନ। ଦେଖ ଅଶ୍ୱିନୀ କୁମାର ହେ ସେ ବୈଦ୍ୟର ନାମ, ବୈଦ୍ୟକୁ ପୁଣି ହେ ସେ ଡକାଇଲେ। ଦେଖ ଜାନୁ ଚିରିବାରୁ ଏ ପୁତ୍ର ଜନ୍ମିଲେ, ମାନଧାତା ବୋଲି ଲେଖିଲା ପୁରାଣ, ଭାରତ ମଧ୍ୟେ ଅଛି ଲେଖା ହୋଇଣ। ଉଚ୍ଚ ଘର ପୁଣି ରାଜାର ହେଉଛି, ଉଚ୍ଚ ଘର ପୁଣି ରାଜାର ହେଉଛି, ଚଉଡ଼ା ବାରଣ୍ଡା ହେ ତାଙ୍କର ଅଛି, ଘରେ ପୁଣି ତାଙ୍କର ଭାରିଜା ରହିଛି। ରାଜା ଏଣେ ଗର୍ଭବାସ ହୋଇଯାଇଛି, ଜନ୍ମିଲା ଗୋଟେ କୋଇ ନନ୍ଦନ, ମାନଧାତା ବୋଲି ଲେଖିଲା ପୁରାଣ। କୁହ ପାଇବ କି ତୁମ୍ଭ ମନ ହେ ଦେବତା, ପାଇବ କି ତୁମ୍ଭ ମନ?
ଭାଇ।
ତମେ ମୋ ଭାଇ। ଏମିତି କଥାବାର୍ତ୍ତା ଆପଣ କହିବାଟା ମୁଁ କହୁନି ଭାଇନା, ଶୁଣ ତ। କପଟ ପଶା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରିଲା ଭାଇ, ଚିହ୍ନି ନ ପାରିଲା ଭାଇ ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ ଦେଖ, ଉଚ୍ଚ ଘର ଭାଇ ମୋର ସାର ପିଣ୍ଡା, ଉଚ୍ଚ ଘର ଭାଇ ମୋର ସାର ପିଣ୍ଡା, ମୁଁ ଗର୍ଭବତୀ ମୋର ମାଇ ପଦିଣ୍ଡା। ମୋର ଗର୍ଭରୁ ଯୋ ପୁଅ ଜନ୍ମିବ, ସଗୋତ୍ର ସହିତ ମୋର ମାରିବ ପୁଣ।
ହେଲେ ଆଜ୍ଞା, ଯୁବନାଶ ରାଜା ହେବେନି ନାଇଁ।
ପୁରାଣ ମୁଁ କାଟିବିନି।
ହା ହା ହା।
ଆହା।
ହେ ମାଷ୍ଟର, ହେ ଶୁଣ ଦେଇ ମନ।
ଆହା।
ଭାରତ କହିଲି ପୁଣି ନାସ୍ତି କରିଲ ପୁରାଣ। ଆଉ ପୁରୁଷ ପୁଣି କିଏ କରିଛି ଜନ୍ମ? ପୁରୁଷ ଠାରୁ ପୁତ୍ର ହୋଇଥିବ ଜନ୍ମ। ପୁରୁଷ ଠାରୁ ଗୋ ପୁଅ ହୋଇଲା ଜନ୍ମ। ମନ ଦେଇ ଶୁଣ ମୋ ଗାୟକ ରତନ। ବଡ଼ ଘର ପୁଣି ତାର ହୋଇଥିବ। ଇଏ ଯୋ ଦ୍ୱାରିକାଧିପତି ପ୍ରଭୁ ନାରାୟଣ। ଏ ଦେଖ, ଦ୍ୱାରିକାଧିପତି ପ୍ରଭୁ ନାରାୟଣ। ହା ଦେଖ, ତାଙ୍କ ଠାରୁ ଜନ୍ମିଥିଲେ ଯୋଡ଼େ ନନ୍ଦନ। ତାଙ୍କ ଠାରୁ ଜନ୍ମିଛନ୍ତି ଯୋଡ଼େ ନନ୍ଦନ। ଏ ଯୋ କପଟରେ ପୁଣି ବୀର ଦୁର୍ଯ୍ୟୋଧନ ପାଣ୍ଡବ ପାଞ୍ଚ ଜଣଙ୍କୁ ଗଲା ନେଇଣ। ଚତୁଘର ମଧ୍ୟରେ ବନ୍ଦୀ କରିଲା ଓ ଅଗ୍ନି ଲଗାଇ ମାରିବ ବୋଲି ମନେ ଭାବିଲା। ସେତେବେଳେ ନାରାୟଣ ମନେ ବିଚାରିଲେ, ଏ ଯୋ ଖଲ୍ଲିକାର ପୁତ୍ରକୁ ପୁଣି ପଠାଇଲେ।
ଦେଖ କାନୁ ଭାଇ ପୁରାଣ କାଟୁ ତ ନାହିଁ।
ଆଜ୍ଞା ଶୁଣ, ଖଲ୍ୟକାର ପଠେଇବେ ମାଟି ଖୋଳ ବୋଲି ଗୋଟେ ରାସ୍ତାଟା କରେ, ହେଲେ ମାଟି ଗଦା ହେଲେ ଶୁଣ ଟିକେ, ମାଟି ଗଦା ହେଲେ ହଁ।
ମୁଁ କଥା କଥାରେ କହିଦଉଛି। ଗାଇଲେ ହୁଏତ ମାଇକ୍ ଖରାପ ହଉଥିବ।
ହଉ କୁହ।
ଉଚ୍ଚ ଘର, ଉଚ୍ଚ ଘର କାହାର? ଓଷାର ପିଣ୍ଡା। ଉଚ୍ଚ ଘର ମୋର ଓଷାର ପିଣ୍ଡା, ମୁଁ ଗର୍ଭବତୀ ମୋ ମାଇପ ଦିନ କୁଆଡ଼େ ନବ?
ହେଲେ ବିଷ୍ଣୁଙ୍କଠୁ ରକ୍ଷ ଫକ୍ଷ ଯୋଉ ଜନ୍ମ ହେବା ହବନି।
ଆ ହା ହା ହା।
ପ୍ରିୟ କଳାପ୍ରେମୀ ବନ୍ଧୁଗଣ, ଆମର
ଦ୍ୱାରିକାପୁରରେ ବିଜେ ମଦନ ମୋହନ। ଆଗେ ହରି ଅର୍ଜୁନ ଏକା ଗଲେ ପଡ଼ିଲେ କୃଷ୍ଣ ପାଦ ତଳେ। ବାପ ସୁନ୍ଦର ପଦ ଶୁଣ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ, ବିଷ୍ଣୁଙ୍କ ପାଦ ତଳେ। ଯୋଉଦିନ ବାଜପେୟୀ ବିପ୍ରର ଛଅ ପୁଅକୁ ନାରାୟଣ କଳ୍ପଟରେ ହରଣ କଲେ, ଅର୍ଜୁନ ରକ୍ଷା କରିପାରିଲେନି। ଅନଳ ଜାଳି ପ୍ରାଣ ଛାଡ଼ିବା ପ୍ରତିଜ୍ଞା କଲେ। ଅର୍ଜୁନକୁ କାହିଁକି ପରୀକ୍ଷା କଲେ ନା, ଅର୍ଜୁନ କହିଲେ ମୁଁ କୌରବ ସମରରେ ସମସ୍ତଙ୍କୁ ମାରିଛି, କୃଷ୍ଣ କଣଟା କରିଛି? ମୋ ଗାଡ଼ିଟା ଚଲୁଥିଲା, ମୋ ଗାଡ଼ି ଚଲୁଥିଲା, ମୋ ରଥ ଡ୍ରାଇଭରଟା କୃଷ୍ଣ କଣ ମାରିଛି? ଅସ୍ତ୍ର ଧରି କାହାକୁ ମାରିବ? ନାରାୟଣ ବୋଲେ ଗର୍ଭ ଦୋର ଭାଙ୍ଗିଦେବି ରେ। ତେଣୁ ମହାପ୍ରଭୁ କଣ କଲେ? ଗୋଟେ ଅଶ୍ୱମେଧ ଯାଗ କରି ଅର୍ଜୁନକୁ ନିମନ୍ତ୍ରଣ କରିଥିଲେ। ବାଜପେୟୀ ବିପ୍ରର ଛଅ ପୁଅ ରଖିପାରିଲେନି। କିଏ ନେଇଛି, କିଏ ରଖିବ? ଜନ୍ମ ହଉଛି ଛୁଆଟା ତା ଗର୍ଭରୁ 10 ମାସ 10 ଦିନରେ, ଉଭେଇ ଯାଉଛି କୁଆଁ ରାବ କରି। ଅର୍ଜୁନ ଅନଳରେ ଜାଳି ପ୍ରାଣ ଛାଡ଼ିବା ବେଳେ ନାରାୟଣ ଗଲେ, ରହ ରହ, ମୁଁ ତ କାହାର ଗର୍ଭକୁ ରଖିନି। ତୁ କହିଲୁ ରଥ ଚଲଉଛି ମୋର କୃଷ୍ଣ, ମୁଁ ଆଗା ମାରିଛି, ଶଙ୍ଖଟେ ବାଜୁଛି, ଚକ୍ରଟେ କାଟିଛି, ବେଲାଳ ସେନ ପ୍ରମାଣ ଦେଇଛି, ସେଥିରେ ତୁ ବୁଝିପାରିଲୁ? ଆ ବୋଲି ନେଇଗଲେ କୋଉଠିକି? ବିଷ୍ଣୁଙ୍କ ପୁରକୁ। କୋଉଠିକି ନେଲେ? ଆଗେ ମହି ତଳେ କିସ ଅଛି କେ କହିପାରିବ କି? ମହି ତଳେ କିସ ଅଛି କେ କହିପାରେ କି? ମହି ତଳେ କୂର୍ମ, କୂର୍ମ ତଳେ ମଣ୍ଡୁକି, ମଣ୍ଡୁକି ତଳେ ନିର୍ଧୁମ, ତାର ତଳେ ଶୂନ୍ୟ, ଶୂନ୍ୟର ଶବ୍ଦ, ତା ତଳେ ଜ୍ୟୋତି, ଜ୍ୟୋତି ପରେ ଅଗ୍ନି, ସେଠି ଅଗ୍ନି ନିରାକାର। ସେଠି ନେଇଗଲେ ଦେବତା ଚକ୍ରଧର। ହରିକୁ କହିଲେ ପରମ ବିଷ୍ଣୁ ସେଇ ପୁଅ ଝିଅ ଧରି ଖେଳ କରିବୁ ବିଭାଗ ଗ୍ରାହୀ। ତୋର ଏ ପୁଅ ଝିଅ ଏ ମାଇକିନା ଧରି ଘର କରୁ କାହିଁକି କହିଲେ? ନିଦା ଗୋଟେ ବିଷ୍ଣୁ ଅଛନ୍ତି ବାପରେ। ଆରେ ଜଗନ୍ନାଥ ଯେ ଷୋଳ କଳା ତହିରୁ, ଜଗନ୍ନାଥ ଯେ ଷୋଳ କଳା ତହି। ପରମ ବିଷ୍ଣୁ କହିଲେ, ହେ ଅର୍ଜୁନ, ହେ କୃଷ୍ଣ। ଅର୍ଜୁନ ତ ବୁଝିପାରୁଛୁ, ଏ ଭାରିଜା ପୁଅ ମାନଙ୍କୁ ଧରି ତୁ ବସି ତାପରେ ଖେଳିବୁ, ତୁ ପରା ନୀଳକନ୍ଦରକୁ ଯିବୁ, ନରମାନଙ୍କୁ ଦର୍ଶନ ଦବୁ। ଏଇଠି ମାଇକିନା ମୋ ପୁଅ, ମୋର ସ୍ତ୍ରୀ, ମୋ ଭାରିଜା, ପିଲାଙ୍କ ସ୍ନେହରେ ତୁ ମରିଗଲୁ କୃଷ୍ଣ ଚଞ୍ଚଳା। ଆରେ ଯଦୁବଂଶ ତୁ କ୍ଷୟ କରି ଚଞ୍ଚଳ ଆସ ନର ହରି, ଯଦୁବଂଶ
କ୍ଷୟ କରି ଚଞ୍ଚଳ ଆସନର ହରି।
ଫେରିଲେ ଦେବ ନାରାୟଣ ସଙ୍ଗତେ ବୀର ଅର୍ଜୁନ।
କହିଲେ ବହୁତ କାରଣ।
ଆଉ ଆସୁ ଆସୁ ଚୁଡ଼ା ହଂସ ନେଇ ଖାଇଦେବୁ ଚଣ୍ଡାଳ କହିଦଉଛି ଶୁଣ। ଏଣୁ ଆସିଲା ବେଳେ ପୁଣି ଦେବତା ଭଗବାନ ନଈ ପାଖରେ ବସି ଏକା କରିଲେ କନ୍ଦନ। ସେ ଲୁହାଟା ପଡ଼ିଗଲା ଯୋଗୁଣି ବାଲିରେ, ଲୋହ ପାତ୍ରଟେ ପଡ଼ିଥିଲା ସେ ଭୂତଳରେ। ଏଣେ କୃଷ୍ଣଙ୍କର ପୁଣି ଯେତେ ଯେତେ ନନ୍ଦନ ବନତରେ ବୁଲୁଥିଲେ ତା ବଡ ଭାଇ ମଦନ, ବଡଟା ମଦନ ହେ ସାନଟା ଶାମ୍ବ।
ଗର୍ଭବତୀ ମୁଁ ହେଇଛି, ମୋ ମାଇପ ଦିନଟା ଘରେ ଅଛି। କହି କହି ଏତିକି ଯା କହିଲେ ହଉଛି। ଆରେ ବେଲେ ତମେ
ଜୟ ଶ୍ୟାମ କୁମରଟା ଗର୍ଭବତୀ।
ହଉ ନା।
କେମିତି ହେଲା ପଚାରିଦେଲେ।
ପଚାର।
ଲୋକ ପଚାରିଲେ କେମିତି ହେଲା?
ଉଚ୍ଚ ଘର କାହାର, ଓସର ପିଣ୍ଡା କାହାର?
କହିଦେବି ଗୋଟେ ଥର।
3 ଘଣ୍ଟା ନଗେଇଲେ।
3 ମିନିଟ୍ ସାର୍।
ହଁ, ସାର।
ଦେଖ କେମିତି ହେଲା ଦେଖ। ଆଉ ଲୋହ ପାତ୍ର ପୁଣି ତାଙ୍କ ପେଟରେ ଭରି ଯୋଉଟା ଜାତ କରିଥିଲେ ଦେବ ଶ୍ରୀହରି, ଗୋଟିଏ ପାତ୍ର ପେଟ ତଳରେ ଦେଲେ, ଶାମ୍ବ କୁମର କୁହେ ନାରୀ ବେଶ କଲେ। ବଡ ପୁଅ ମଦନ, ସାନ ପୁଅ ଶାମ୍ବ। କାଳର କଥା ମାଷ୍ଟର ହେ ଶୁଣିବ। କୋଉଠେ ଲେଖି ଦେଲା ଅଷ୍ଟବକ୍ର ବ୍ରାହ୍ମଣ, କୋଉଠେ ଲେଖି ଦେଲା ହେ ବ୍ୟାଘ୍ରବ ବ୍ରାହ୍ମଣ। ଏଣୁ ସେଦିନ ପୁଣି ବ୍ରାହ୍ମଣକୁ ଦେଖିଲେ, ପରିହାସ କରି କୃଷ୍ଣ ପୁଅ କହିଲେ, ଏ ନାରୀଟା ପୁଣି ହୋଇଛି ଗର୍ଭବାସ, ପୁଅ କି ଝିଅ ତାର ଜନ୍ମନି ଅବଶ୍ୟ। ଋଷି ପୁଣି ସେଦିନ ମହାରାଗ କଲେ, ସୁନରେ କୃଷ୍ଣ ପୁଅ ବୋଲି ନ ବୋଇଲେ, ଏ ଗର୍ଭଜାତ ହେବ ଲୋହର ମୁସଳ, ସାତ ବଂଶ ଜାତ ବଙ୍ଗ ପୁରୀ ବଗା। ଶାମ୍ବର ଗର୍ଭ ଲୋହ ମସଳ ଜନ୍ମିଲା, ସେ ମୁସଳେ କୃଷ୍ଣଙ୍କର ପ୍ରାଣ।